Hello friends, good morning, welcome to my YouTube channel. ଚାଲନ୍ତୁ ଆରମ୍ଭ କରି ଆଜିର ଭିଡ଼ିଓ। ତ ଫ୍ରେଣ୍ଡ, ରାତି ପାଇଲେ ଆମର କୁମାର ପୂର୍ଣ୍ଣିମା ପୂଜା। ତ କାଲି ଆଞ୍ଜୁଳି ଟେକିବା ପାଇଁକା ଆମର ସବୁ ଆଜି ଫଳ ଯେଉଁ ସାତ ସାତଟା ଫଳ ଜଣକା, ହଁ, ସାତ ସାତଟା ଫଳ ଆମକୁ ଯୋଗାଡ଼ କରିବାକୁ ପଡ଼ିବ। ତ ଆଉ ହଁ, ଆଜି ଆମର ଭୋଜି ଅଛି। ଆଜି ଆମେ କୁମାର ପୂର୍ଣ୍ଣିମା ଝିଅମାନେ ସମସ୍ତେ ମିଶିକି ଭୋଜି କରିବୁ। ଆଉ କାଲି ଆଞ୍ଜୁଳି ଟେକିବା ପାଇଁ ବି ଆମର 7ଟା ଲେଖାଏଁ ଫଳ ଆଣିବାର ଅଛି। ତ ଦେଖିବା 7ଟା ଫଳ କେଉଁଠୁ ଆଣିବୁ, ସେଇଟା ମୁଁ ଯାଉଛି ଏବେ ଖୋଜିବି, କାହିଁକିନା ଏତେବେଳୁ ନ ଖୋଜିଲେ ଆଉ ପୁଣି କାଲି ସକାଳୁ କେଉଁଠୁ ଖୋଜିବୁ? ତ ଚାଲନ୍ତୁ ଯିବା, ଆଜି ତାକୁ ଖୋଜିବା। ଯାଉଛି ଦେଖିବି ଆମ ବାରିଆଡ଼େ କ'ଣ ଫଳ ଅଛି, ଖୋଜିକି ଅଣ୍ଡାଳିକି ଆଣିବି। ଯଦି ଥିବ ଆଣିବି, ଯଦି ନଥିବ ପୁଣି ଅଲଗା ବାରିକି ଯିବାକୁ ପଡ଼ିବ।
ଆମର ଦେଖି କରମଙ୍ଗା ଅଛି କି ନାହିଁ। ପିଜୁଳି, ପିଜୁଳି, ପିଜୁଳି ଗୋଟେ ଅଛି, ଏଇଟା ପିଜୁଳି।
ହିଁ ଥିବ ତୋଳିବାକୁ ପଡ଼ିବ। ଆଉ ଏଇଟା ଆମ ବାଡ଼ିରେ ଗୋଟେ ଥିଲା। ଚାଲନ୍ତୁ ଏବେ ଯିବା। କିନ୍ତୁ ବସିଛନ୍ତି ଭାଇ ଜାଣି ଭଳିଆ। କାଲି ଆଞ୍ଜୁଳି ଟେକା ହବ, ଆଚ୍ଛା ଫଳ ଦେବ।
କଣ ଫଳ?
କମଳା ଆଞ୍ଜୁଳି ଟେକା ହବ। ଆଉ କ'ଣ ଫଳ ଅଛି ଦିଅ ଗୋଟେ।
ହଁ।
କାଲି ସକାଳୁ।
ଆମର କଦଳୀ ଯୋଉଟା ଜାଣିନେ ତାହେଲେ ଫଳ ଥିବ ଖଇ ନା ଲୋ?
ହଁ, ଖଇ। ଏଠି ତ ଲେମ୍ବୁ ନାହିଁ। ଆଉ ପୁଣି ଆଉ ଟିକେ ଗଲେ ଭୋଜି ଆମର ହବ। କେତେ ସୁନ୍ଦରିଆ ପିଜୁଳି ଲୋ ଏଇଟା।
ଆମ ଝିଅ ନାଇଁ ଗୋଟେ ପାରେ।
ଦିଟା ଦିଟା ଅଛି ଲୋ ସେଇଠି, ଦିଟା ଅଛି। ସେ ଆଗଟା ଏକର ଏଇ ଯୋଉ କ'ଣ ହେଲା ଦିଅ ମା, ଗୁଣ୍ଡି ରକରା ଖାଇଲେ ଏଠି ବସିକି। କେତେ ବଡ଼ ବଡ଼ ପିଜୁଳି ଦେଖନ୍ତୁ ଏଇରା। ସେ ଡେମ୍ଫ କୁଆଡ଼େ ପଳେଇଥିବ। ଅଛି ଆରଟା, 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 ଆଉ ଗୋଟେ। ସେଇଟା ମୂଳରୁ ଦିଅ ଟୋଟାଲି। ମାଗିଛି। ସେଇଟା ବର୍ଷା ନେବ, ଏଇଟା ମୁଁ ନେବି। ଦେଖିବା ନା, ଦେଖନ୍ତୁ କେତେ ବଡ଼ ପିଜୁଳିଟେ। ଜହ୍ନି ଫୁଲ ବି ଭାଉଜ ତୋଳି ଦେଉଛନ୍ତି। ମୁଁ ତ ତୋଳିବିନି, ଜହ୍ନି ଓଷା କରୁଛି ନା, ସେଇଥିଲାଗି।
ଜହ୍ନି ଓଷା ଯିଏ କରୁଛି।
ତୋଳିବନି।
ଏଇପଟେ।
କମଳା ଦିଟା ଡେମ୍ଫିଥିବ ଆଣିବ। ଅରୁ ଭାଇମାନେ କେମିତି ନାଚୁଛନ୍ତି, ଭାରି ଖୁସି ଖୁସି ଭାଇ ଆମର।
ଦିଟା ଡେମ୍ଫ ଥିବ।
ଆଲୋ, ଏଇଠୁ ନ ଆଣିକି ସେ ହାଡ଼େ ଗଲେଣି।
ଆଉ ଗୋଟେ ଆଇଲାନି। ଦିଟା ଅଛି ନା? ହଁ, ଦିଟା ଅଛି। ଆଣ, ଆଣ, ସେତିକି ଥାଉ, ସେତିକି ଥାଉ। ହବ ଏଇଟା ଦିଟା। ହେଲେ କଣ କରିବ, ଖାଇବ କି ତମେ? ଏଇଟା ବେକାର ନୁକୁ ସାରିବ, ଥାଉ। ସେତିକି ଥାଉ ଅରୁ ଭାଇ।
ଆଜି ଭୋଜି ଅଛି ଆମର ପୁଣି ଆଜି।
ଭୋଜି କରିବ?
ହଁ।
କାଇଁ କିଛି ପ୍ରୋଗ୍ରାମ କରିନ ତ?
ଆଉ
କମଳା ଫ୍ରେବା।
କାଇଁ 100 100 ଟଙ୍କା କିଲୋ?
କମଳା।
ଅରୁ ଭାଇ ଆମର କମଳା ପାରିକି ଆଣିଲେ।
100 100 ଟଙ୍କା କାଇଁ?
ଠାକୁରଙ୍କ ପାଇଁ ଯାଉଛି କମଳା ଧର।
ଦିଅ, ଏଇଟା ରଖିଥା, ଏଇଟା କ'ଣ ହବ? ଦିଟା ଦିଅ, ଲେମ୍ବୁଟେ ଦିଅ। ଦେଖନ୍ତୁ କାଲି ପାଇଁ। ଆଉ ଫୁଲ ଗୁରା କେମିତି ନେବି? ଆମର ହେଇଗଲା। ଦେଖନ୍ତୁ, କୁନି ଭାଉଜ ପାରିକି ଆଣିଲେ ପିଜୁଳି। କେତେ ସୁନ୍ଦର ପିଜୁଳିଟେ, କାଲି ପାଇଁ ଆଞ୍ଜୁଳି ଟେକିବା ପାଇଁକା ହେଇଗଲା। ବାକି କଦଳୀ ଆଉ କ'ଣ ନିଅ, ଆଉ କ'ଣ ନଡ଼ିଆ, କଦଳୀ, ଇଏ ତିନି ତିନି ପ୍ରକାର, ଚାରି, ହଁ ହେଇଗଲା ତ ତିନି ପ୍ରକାର। ଆଉ ତିନି ପ୍ରକାର ଆମ ଘରେ ଯେଉଁ ପିଜୁଳିଟା ପାରିଛି ସେଇଟା ହେବନି। ଆଉ ଫୁଲ ଗୁରା କେମିତି ନେବି? ଏଇଠି ହେଇଗଲା ଫୁଲ। ହଉ, ମୁଁ ଯାଉଛି।
ପନିର ହବ, ଡାଲି ହବ, ଆଉ ଭଜା ହବ ନା? ମୁଁ ଆଗ ଖାଇବି ନା ମାମା ହାତରୁ।
ପୂଜା ଆମର ଆରମ୍ଭ ହେଇଗଲା। ଜଣେ ଆଜି ବହି ପଢ଼ୁଛି, ଆଜି ଦିନ ଅଛି ଟିକେ।
ପରଖିଲେ ପୁତ୍ରକୁ ନ ପାଇଲା ଖୋଜି କରି ମାତା କାନ୍ଦଇ ତାଙ୍କ ନାମ ଧରି କେଣେ ଗଲ ଆରେ ରଙ୍କୁଣ ନ ଦେଖିଲେ।
ଫ୍ରେଣ୍ଡ, ପୂଜା ଆମର ଆରମ୍ଭ ହେଇଗଲା। ଆଉ ମୁଁ ଜହ୍ନି ଓଷା ଠାକୁରଙ୍କୁ ପୂଜା କରିକି ଏବେ ବହି ଦେଇଛି ବୋଲିବା ପାଇଁ। ତ ସେମାନେ ତ ସିଏ ବୋଲୁଛି ଆଉ ସମସ୍ତେ ବସିଛନ୍ତି। ଆମର ଭୋଜି ଆଜି ହେବାର ଅଛି। ଦେଖନ୍ତୁ, କାଠ ଫାଠ ସବୁ ଆଣି ସାରିଲେଣି। ଆଉ କିଛି ସମୟ ପରେ ଭୋଜି ହେବ, କୁମାର ପୂର୍ଣ୍ଣିମା ଓଷା ସରିଲେ। ଆସିକି ଡିସ୍କସନ୍ କରୁଛନ୍ତି ଆଉ।
ଆମର ଏଥର ଭୋଜି ଏପର୍ଯ୍ୟନ୍ତ ହେଇନି, ଲିଲି ଆସି ବସିଲେଣି। ଦେଖ ପକା କଦଳୀ।
ଏ ବସନି ଏ ମ୍ୟାଡାମ।
ମୁଁ ଏଟା ଖାଏନି, ଖାଇବି।
ହଁ।
ଅମୁଲ ଟିକେ ଲେଖା।
20 ଟଙ୍କା, 10 ଟଙ୍କା ଫୋନ।
ଯିବୁ ମାମା ଘରକୁ? ନା ନା ନା, ମୁଁ ପୂଜା କରିବି ମାମା। ଲିଣ୍ଡାଇ, ବିସ୍କୁଟ ଖଣ୍ଡେ ଖାଇକି ଯା।
କ୍ଷୀର ଦେଲେ ଲିନୁକୁ।
ଚାଲନ୍ତୁ ଦେଖିବା, ଭାଉଜ ଦୀପ ଆଣିଲେଣି। ଏ ପାଣି ଦଉ ଦଉକା ଜଳୁଛି। ଆରେ ବା!
କଣ ଗୋଲ ଗୋଲ ପାମ୍ପଡ଼ ମୁଁ କେବେ ଖାଇପାରୁନି।
ବଡ଼ା। ଏଠି ଛୁଆ ସମସ୍ତେ ମିଳିମିଶି କାମ କରୁଛନ୍ତି। ଇ ମା!
କିନ୍ତୁ ଆମେ ଦବୁନି, ଖାଲି ଦେଖିଦେଇକି ପଳେଇ।
ଆମ ପାପାଲି ମ୍ୟାଡ଼ାମ ଗୋଡ଼ ହାତ ଲମ୍ବେଇକି ତାର ବସିକି ଅଉ କାଟୁଛନ୍ତି।
ଦେଖାଯାଉନି ଏଠି ରସ।
ଦେ ଲୋ, ତୋ ମୋବାଇଲଟା ଦେ। କାଇଁ?
ଗଲା ତ ମୁଣ୍ଡ ବାଜିଲା ନା।
The Bluetooth device is connected successfully.
ଲକି ଦେଇ। ଡେଙ୍ଗେଇ ମାମା, ମାମା, ଆଜି କଣ କଣ ରୋଷେଇ ହବ? ଚିକେନ ନା? ମାମା, କୁହ କଣ ଆଇଟମ ହବ?
ଚିକେନ, ଅଣ୍ଡା।
ହଁ, ଖାନି ହଗି ହଉ। କଣ ରୋଷେଇ ହବ?
ଦେଖ ଦେଖ, ଏଇଠି କନା। ଉଠିଲୁ ଉଠିଲୁ ମାମା। ବିରିୟାନୀ, ମାଛ, ପାମ୍ପଡ଼, ପାସ୍, ଏଠି ଯେତକ ସବୁ ସବୁ ହଉଛି ଆଜି ଆମର।
ଗୋଟେ ସେକେଣ୍ଡ ପାଇଁ ବନ୍ଦ କର। ମୁଁ ଛତୁ ଭାଜୁଛି, ଛତୁଟା ଟିକେ ଦେଖେଇ ଦିଅ। ଆଜି ଆମର ଛତୁ କଷା ହବ ଆଉ ଖଟା ହବ, ତାପରେ ପାସ୍ ହବ, ଭାତ ହବ।
ଉଠୁ ହେଡେ।
ଆଉ ଲଙ୍କାର କୁଆଡ଼େ ଗଲା କି?
ଏଠି ନାହିଁ।
ନାହିଁ ଲଙ୍କା। ଏଇ ଖୁଡ଼ି।
ଏଇଟା ପା ଇଏ ଲେଖ।
ଆମର ଏବେ ଡାଲି ଫୁଟା ହବ।
ଡାଲି ଫୁଟା ହବ।
ଯୋଉ ପିଆଜ ଆଣେ, ପିଆଜଟା ଆଣୁନି।
ପିଆଜ କାଟିବାର ଅବସ୍ଥା ବ୍ୟାଣ୍ଡ ବସିଲାଣି।
ହେଲେ ଗୋଟେ ଭେସୁଙ୍ଗା ପତ୍ର ପକେଇ ଦଉଛି।
ଧୋଇଛ ନା?
ଖୁଡ଼ି ଧୋଇକି ଆଣିଛନ୍ତି, ଦେନେ।
ପିଆଜ ଠିକ ନେଇକି ଯା।
ଆଉ ଟିକେ, ହଁ, ସେତିକି।
ତୁ ଡାଲି ଫୁଟେଇଲେ ବହୁତ ଟେଷ୍ଟି ଲାଗେ ଯେ।
ସତରେ ନା କଣ?
ବହୁତ ଟେଷ୍ଟି।
ଆଜି ତୁ କଣ ରୋଷେଇ କରିବୁ? ମୁଁ ଏଇ ଡାଲି ଫୁଟେଇଲି ଆଉ ସବୁ ଏରା ଛତୁ, ଆଳୁ ଆଉ ଇଏ ଆମର କଣ ଆଳୁ ଏଗୁଡ଼ା ସବୁ ଭାଜିଲି। ତାପରେ ମୁଁ ଖଟା ବନେଇବି ଆଉ ଡାଲି ତ ଫୁଟେଇଛି ଆଉ।
ଲଙ୍କା ଗୁଣ୍ଡ ଟିକେ ପକେଇବ, ମସ୍ତ ଲାଗିବ।
ଲଙ୍କାଗୁଣ୍ଡ କାହିଁ, ଏଇଠି ଅଛି?
ନା।
ନାଇଁ, ଛୁଆ ଖାଇବେ।
ଛୁଆ ଖାଆନ୍ତୁ, ଟିକେ ପକେଇବୁ, କଲର ଆସିବ।
ଖାଇବେ ନା? ନା, ଡାଲି ଏବେ ପକେଇବ।
ଫୁଟଣ କିଛି ତ ଦରକାର ନାହିଁ, ଫୁଟଣ ସବୁ ପକା ଏଇଥିରେ।
ଆଉ ନାହିଁ ପା, ଏତିକି।
ଏଇଟା ଅଛି ତଳେ।
ପିଆଜ ଦେଲୁ, ପିଆଜ ଦେ। ପିଆଜ ଦିଟା ମତେ ଦେ ଏଇଠି, ପିଆଜ ଡାଲାଟା ଏଇଠି ଦେ।
ଶୁଣୁ, ଟିକେ ଯୋଉ ବଟା ମସଲା ନାହିଁ କି, ସୋରିଷ ମସଲା ସହିତ ଏଇ ଯୋଉ ଆର ବାଟଣ ଟିକେ ପକେଇଦେବୁ, ଭଲ ଲାଗିବ, ଟେଷ୍ଟ ଲାଗିବ ହେଲା। ଏଇ ଯୋଉ ପିଆଜ ରସୁଣ ବାଟଣଟା ଟିକେ ପକେଇବୁ।
ହଁ। ଏଇଆଡ଼େ ଦେଖୁନୁ। ଏତିକି ପିଆଜ ଦେଖିଲୁ, ଏତିକି ପିଆଜ।
ଆଡ଼େ ପକଉନୁ।
ଖଟା ପାଇଁ ଆମର ମସଲା ତିଆରି ହେଉଛି ଏବେ।
ମୁଁ ବର୍ତ୍ତମାନ ରୋଷେଇ କରୁଛି, ଆଉ ରୋଷେଇ ସରିଲା ପରେ ଆପଣମାନେ ଦେଖିବେ। ମୁଁ ବି ବାଢ଼ିବି, ସବୁ କରିବି। କହିଦେଇ ଗଲା କଲେକ୍ଟରାଣୀ କହିକି ଗଲେ କି ସବୁ ରୋଷେଇ କରିବ, ବାଢ଼ିବି ବି ମୁଁ, ଆଉ ପତ୍ର ପକେଇବି ମୁଁ, ପତ୍ର ଗୋଟେଇବି ବି ମୁଁ, ଆଉ ସେ ଖାଲି ଖାଇବ। ଯାକ ମିଶିକି ରୋଷେଇ କରୁଛୁ, ଦେଖୁନାହାନ୍ତି। ପାପାଲି, ମୁଁ ପାପାଲିର ମୋର ବସିକି ରୋଷେଇ କରୁଛୁ। ରୋଷେଇ ସରିଲାଣି, ଦେଖନ୍ତୁ। ଆମର ସବୁ ଛୁଆ ବି ଆମର ପୁରା ଖାଇବେ ବୋଲି ବସି ପଡ଼ିଲେଣି। ପାମ୍ପଡ଼ ଛଣା ହେଉଛି। କୁନି ଭାଉଜ ଆମର ପାମ୍ପଡ଼ ଛାଣୁଛନ୍ତି। ପାମ୍ପଡ଼ଟେ ଖାଇଦେବା।
ପ୍ୟାକେଟ ନେଲି, ସାନ ମାଇଁ 2 ପ୍ୟାକେଟ, ଆଉ ସିଏ ନେଲା।
ନା ହେଲା ତାଙ୍କର।
କେତେବେଳୁ ଖାଇବୁ କି ଆମେ ଆଉ?
ଦେଖନ୍ତୁ ଆମର କ'ଣ ଆଇଟମ୍ ହେଇଛି। ଖଟା, ମୁଁ ବନେଇଛି ଖଟା। କେମିତି ହେଇଛି କହିବେ।
ଖାଇବ ତ ପଚାରିଲୁ।
ଆଉ ଏଇଟା ଆମର ଛତୁ ତରକାରୀ। ଲିନୁ ମ୍ୟାଡ଼ାମ୍ ବନେଇଛନ୍ତି ତ।
ଟେଷ୍ଟ କରି।
କିଏ କହିବ ଟେଷ୍ଟ କରିକି ଦେଖିବା ତ ମୁହଁଟା। ଏଇଠି ଭାତ, ଇଏ କ'ଣ ଭାତ? ସିପୁନୁ ଚାଲ। ଏଇଠି ପାସ୍ ହେଇଛି, ଥୁଆ ହେଇଛି ପାସ୍। ଡାଲିଟା ସେଠି ହେଇଛି। ଛୁଆ ଆମର ବସିଲେଣି, ବଢ଼ା ବୁଢ଼ି ହଉଛି। ବଡ଼ ଖଲିଟେ ଧରିଛ? ହଁ।
ହାତ ବଢା ଡାଲି।
ଲଗେଇ
ବବଲି।
କଣ କରୁଛୁ?
ଏ ପୂଜା କାଇଁ? ମା, ପୂଜା କାଇଁ? ହେ ମା, ପୂଜା।
ଅନା, ମା ଝିଅ ଦି ଜଣ କେମିତି ଖଲି ଧରିଛନ୍ତି। ଖାଇବାର ନାହିଁ, ଏତିକି ଟିକେ ଟିକେ ଖାଇବେ, କିନ୍ତୁ ଦେଖିଲା ବେଳକୁ ଖଲି ଧରିଛନ୍ତି।
ସେ ପୁଣି ଖାଇବ ପାସ୍।
ହଁ।
ପାସ୍ ସହିତ ଭାତ।
ଇଏ ସେତିକି ଭାତ ଦିଅ, ଏତେ ନାହିଁ ଖାଇବେନି। କହିଲା ଖାଇଛି ଡାଲି, ସେଇଥିପାଇଁ ଖାଇଲାନି।
Okay.
ଏଡ଼ିକି ଟିକେ ମଣିଷ ନା କେତେ ବଡ଼ ଖଲି ଧରିଛି, କିନ୍ତୁ ଆମ ମାନଙ୍କର ଦେଖ ଖଲି ଏଡ଼ିକି ଏଡ଼ିକି।
ହେ ମୋ ପାଣି ବୋହିଗଲା। ହେ ବାପା ଲୋ, ବୋହିଗଲା ଲୋ।
ତୁ କାଇଁ ଏମିତି? ପାସ୍ଟା ଖାଇସାରିଲା ପରେ।
ଯାହା ନ ଖାଉଛୁ ପକେଇବୁ।
ବାପାଲି ପଳେଇବ।
ଝିଅର କେତେ ବୋହିଲାଣି।
ଆମେ ଏବେ ଖାଇବା, ଦେଖନ୍ତୁ ରେଡି। ଖାଇସାରିଲା ପରେ ଆମେ ପାସ୍ ଖାଇବୁ।
ଝିଅଟା ଗୋଟେ ଡାଲି ଦେଲନି ସେଇଟା।
ଖାଇସାରୁ ଆମେ ସମସ୍ତେ, ତାପରେ ଭିଡ଼ିଓ କରିବା। ଆଲୋ, ଖିଆ ସରିନି, ପାସ୍ ବାଢ଼ିଲେଣି। କ୍ୟାଟରିଂ ବାଲାଙ୍କୁ ଦେଖନ୍ତୁ ଟିକେ ବଢ଼ା ଅଛି।
ତମେ ଶୋଇପଡ଼ା।
ଧଳା ଦେଖାଉ ତ ଝିଅ ଅଟା ଭାବୁଛି।
ନା।
ଏମିତି ନ ବସିଲେ ଖାଇବାକୁ।
ଖାଲି ଛୁଆ ଖାଇ ବସିଛନ୍ତି ବୋଲି
ନା ନା।
ସେ ହାତରେ ଖୋଇଲେ ଖାଇବନି।
ଲକି, ଏଇ ଲକି।
ସେମାନେ ସବୁ ବସିଛ ବୋଲି ସେ ବସିଛି।
15 ଜଣ ଖାଇବେ, 15 ଜଣ।
ଧୀରେ ଖାଇ ପାପାଲି ଅନା ଟିକେ।
ବାପା ଦେଅ ନା।
ପାଟିକି କଣ?
ନା, ଖାଉଛି ସେ, ମୁଁ
ତମ ତରକାରୀ ଥୁଆ ହେଇଛି, ତମ ତରକାରୀ ଥୁଆ ହେଇଛି, କଣ କରୁଛ?
ମୁଁ ପୁରା ଲାଷ୍ଟ ରଖିଛି।
ଖାଉଛନ୍ତି କୁନି ଭାଉଜ, ଅନ୍ଧାରେ ବସିକି ଦାବି ନେଉଛନ୍ତି।
ମାନେ ଶୁଣ, ଏଇଠି କଥା
ହଁ, ଲାଷ୍ଟ ତ।
ବାସନ ଗୋଟେ ମାଜି ଦଉ, ମତେ ବାନ୍ତି ଲାଗିଲାଣି। ଛୋଟବେଳେ ଭୋଜି
ହଁ।
ତମେ ଗଲାଣି, ସେ ବାଜି ବୁଡ ଦଉଛ, ଦେଖ ଆର।
କାହାର ଦେଖିଆ। ଏଠି କଣ ଯଜ୍ଞ କୁଣ୍ଡ କଲାଣି?
ଫାଇନାଲି ଆମର କୁମାର ପୂର୍ଣ୍ଣିମା ଝିଅମାନଙ୍କର ଭୋଜି ଭାତ ସରିଗଲା। 7 ଦିନ ଭିତରେ ବହୁତ ମଜାମସ୍ତି କଲୁ। ଆଉ ଆଜି ବି ଭୋଜି ଆମର ସରିଗଲା। ତ ରାତି ପାଇଲେ କୁମାର ପୂର୍ଣ୍ଣିମା। ତ ଚାଲନ୍ତୁ, ଏବେ ସମସ୍ତେ ତ ଖାଇ ଖୁଆ ସାରିଲେଣି। ତ ଏବେ ସମସ୍ତେ ଯିଏ ଯୁଆଡ଼େ ଘରକୁ ଯିବେ। ପୁଣି ଦେଖା ହବ କାଲି ସକାଳେ। Bye bye, good night.